ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସଦରସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ 3 ଦିନ ଧରି ଚାଲିଥିବା ନବମ ଜିଲ୍ଲାସ୍ତରୀୟ ଜୁନିଅର ରେଡକ୍ରସ ଶିକ୍ଷା ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମନୋଜ କୁମାର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲା ଶାରୀରିକ ଆଇପି ସୁରେନ୍ଦ୍ର ପାତ୍ର, ସମ୍ମାନିତ ଅତିଥି ଭାବେ ନରହରି ପ୍ରଧାନ, ବାଳକୃଷ୍ଣ ବାଗସିଂ, ବନମାଳୀ ବଡ଼ରଇତ ପ୍ରମୁଖ ଯୋଗ ଦେଇଥିଲେ। 3 ଦିନ ଧରି ଚାଲିଥିବା ଶିବିରରେ ଜିଲ୍ଲାର ସାତଟି ବ୍ଲକର 370 ଜଣ ଜୁନିୟରମାନେ ଓ 100 ଜଣ ପରାମର୍ଶଦାତା ଶିକ୍ଷକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପିଲାଙ୍କ ମନରେ ସେବାଭାବ ଜାଗ୍ରତ କରିବା, ପ୍ରାଥମିକ ଚିକିତ୍ସା, ପ୍ରାକୃତିକ ବିପର୍ଯ୍ୟୟ, ସଡ଼କ ସୁରକ୍ଷା, ରକ୍ତଦାନ, ଜଳବାୟୁ ପରିବର୍ତ୍ତନର ନିରାକରଣ, ତମାଖୁ ମୁକ୍ତ ବିଦ୍ୟାଳୟରେ ନିରାପତ୍ତା ସମ୍ପର୍କରେ ଓ ଜୁନିୟର ରେଡକ୍ରସ ଉପରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏହା ସହ ସ୍ୱାସ୍ଥ୍ୟ ସେବା ଓ ବନ୍ଧୁତା ଉପରେ ରଚନା ଲିଖନ, ଭାଷଣ, କୁଇଜ୍, ଚିତ୍ରାଙ୍କନ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେଥିରେ କୃତି ଛାତ୍ରଛାତ୍ରୀମାନଙ୍କୁ ଆଜି ମାନପତ୍ର ସହ ପୁରସ୍କାର ପ୍ରଦାନ ଅତିଥିମାନେ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ପ୍ରଥମ ଦିନରେ ଅଧ୍ୟକ୍ଷା ପୂର୍ଣ୍ଣବାସୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ତାଙ୍କ ସହ ବିଡିଓ ସୁଧୀର କୁମାର ସିଂ, ଅନ୍ତର୍ଯାମୀ ଗମାଙ୍ଗ, ଥାନା ଅଧିକାରୀ ସୁନୀଲ କୁମାର ବେହେରା, ସ୍ଥାନୀୟ ସରପଞ୍ଚ ସୁଷମା ଶବର, ଏବିଓ ଏସ୍ ପାପାରାଓ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ରାୟଗଡ଼ ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିବା ବେଳେ ଜୁନିୟର ରେଡକ୍ରସ ଅଫିସର ସଞ୍ଜୀବ କୁମାର ଦାସ, ସମ୍ପାଦକ ସିଦ୍ଧାର୍ଥ ଶଙ୍କର ପାଠୀ, ସହସମ୍ପାଦକ ସୁଭାଷ ଚନ୍ଦ୍ର ସାହୁ ପରିଚାଳନା କରିଥିଲେ।
ଜିଲ୍ଲା ତାଲିମ ଶିବିର ଉପରେ। ବହୁତ ବହୁତ ଧନ୍ୟବାଦ। ସର୍ବପ୍ରଥମେ ଆମ ଗଜପତି ଜିଲ୍ଲା ଜୁନିୟର ରେଡ଼କ୍ରସ ତରଫରୁ ଆଜି ଆମକୁ ସୁଯୋଗ ପ୍ରଦାନ କରିଛନ୍ତି ମନୋଜ ସାର୍, ଆମର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମଟି ହାତକୁ ନେଇଛନ୍ତି ଆଉ ସଫଳତାର ସହ ରୂପାୟନ ଦେଇଛନ୍ତି ମଧ୍ୟ। ସଫଳତାର ସହିତ ରୂପାୟନ ଦେଇକରି ଏ ସଫଳତାର ସହିତ ଏ ପ୍ରତ୍ୟେକଟି କାର୍ଯ୍ୟ ତାଙ୍କେ ନିଭେଇଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଗଜପତି ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଏବଂ ଜୁନିୟର ରେଡ଼କ୍ରସ ଆମର ଯେଉଁ ରହିଛି ଜେଆର୍ସି ସଂସ୍ଥା ତରଫରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଧନ୍ୟବାଦ ଜଣାଇବି ଏଠାକାର ସେକ୍ରେଟାରୀ ସାର୍ ଆମର ଏବଂ ଜଏଣ୍ଟ ସେକ୍ରେଟାରୀ ଆଉ ଉପସ୍ଥିତ ଥିବା ଆମର ସଞ୍ଜୀବ ଦାସ ଏବଂ ଆମର ମହେନ୍ଦ୍ରଗଡ଼ର ହିନ୍ଦୀ ମାଷ୍ଟର ଯିଏକି ଆମର ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ଜୁନିୟର ରେଡ଼କ୍ରସର। ଏମିତି ପ୍ରତିଟି ଯେଉଁ କାଉନସିଲ୍ 3 ଦିନ ଧରି ଯେଉଁ ଚାଲିଥିଲା ପ୍ରୋଗ୍ରାମଟି, ଜୁନିୟର ମାନେ ଯେଉଁ ଏଠି ପ୍ରତ୍ୟେକ ବିଭିନ୍ନ ଜିଲ୍ଲାରୁ ଆସିଥିଲେ, ଆମର ଯେଉଁ ବିଭିନ୍ନ ବ୍ଲକରୁ ଆସିକି ଆମର ଜିଲ୍ଲା ସ୍ତରରେ 3 ଦିନ ଧରି ଯେଉଁ ବି ଫାଷ୍ଟ ଏଡ଼୍ ବିଷୟରେ କୁହନ୍ତୁ ବା ଆମର ବିଭିନ୍ନ ପ୍ରତିଯୋଗିତା ହେଇଥିଲା, ଏସେ, ଡିବେଟ୍, କୁଇଜ୍, ପ୍ରତିଟି କାର୍ଯ୍ୟକୁ ସଫଳ ରୂପାୟନ ଦେଇଛନ୍ତି। ତା ସହିତ ଏମାନେ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ହେଇଥିଲା, ଏଥିରୁ ଯେଉଁମାନେ ବି ଫାଷ୍ଟ ନେଇ ପ୍ଲେସ୍ କରିବେ, ସେମାନେ ଆମର ରାଜ୍ୟସ୍ତରରେ 11 ତାରିଖ ହେବାକୁ ଥିବା ରାଜ୍ୟସ୍ତରୀୟ ଜୁନିୟର ରେଡ଼କ୍ରସ ଷ୍ଟଡି କମ୍ ଟ୍ରେନିଂ କ୍ୟାମ୍ପରେ ସେମାନେ ଯୋଗଦାନ କରିବେ।
ତୃତୀୟ ଦିବସରେ ପହଞ୍ଚି ଯାଇଛି ଆମର ଜିଲ୍ଲା ନବମ ଜୁନିୟର ରେଡକ୍ରସ ଶିକ୍ଷା ଓ ତାଲିମ ଶିବିର। ଏଇ ଯେଉଁ ଶିକ୍ଷା ଓ ତାଲିମ ଶିବିର ଆମ ଜିଲ୍ଲାରେ ପ୍ରତିବର୍ଷ ପାଳନ କରାଯାଏ 3 ଦିନ ଧରି ଏବଂ ଆମର ସୌଭାଗ୍ୟ, ଏଥର ଆମର ରାୟଗଡ଼ା ଉଚ୍ଚ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି। ଏ 4ରୁ 6 ତାରିଖ ଯାଏଁ ଏଇ ମାସରେ ଆୟୋଜନ କରାଯାଇଥିଲା। ପ୍ରଥମ ଦିନରେ ଜିଲ୍ଲାର ବିଭିନ୍ନ ସ୍କୁଲରୁ ପ୍ରାୟ 240 ଜଣ ଛାତ୍ରଛାତ୍ରୀ ଏହି ଶିବିରରେ ଯୋଗ ଦେଇଥିଲେ। 97ଟି ସ୍କୁଲରୁ 97 ଜଣ କାଉନସିଲର ଏହି ଶିବିରରେ ଯୋଗ ଦେଇଥିଲେ। ଏହି ଶିବିରରେ ବିଭିନ୍ନ ବିଷୟରେ ପିଲାମାନଙ୍କ ସହିତ ଆଲୋଚନା କରାଯାଇଥିଲା, ଯେମିତିକି ରୋଡ଼ ସେଫ୍ଟି କାର୍ଯ୍ୟକ୍ରମ, ସାଇବର ସେଫ୍ଟି କାର୍ଯ୍ୟକ୍ରମ, ସ୍କୁଲ ସେଫ୍ଟି କାର୍ଯ୍ୟକ୍ରମ, ଫାଷ୍ଟ ଏଡ଼୍ ବିଷୟରେ କରାଯାଇଥିଲା, ଡିଜାଷ୍ଟର ମ୍ୟାନେଜମେଣ୍ଟ କେମିତି କରାଯିବ ଏ ବିଷୟରେ କୁହାଯାଇଥିଲା। ତା ସହିତ ପିଲାମାନଙ୍କୁ ସବୁଦିନ ସକାଳେ ଯୋଗା ଏବଂ ପ୍ରାଣାୟାମ ବିଷୟରେ ସଚେତନ କରାଯାଉଥିଲା। ଏହା ସହିତ ଆଜି ସକାଳେ ପିଲାମାନଙ୍କୁ ଗୋଟେ ସଚେତନତା ଧର୍ମୀ ରାଲି ଗୋଟେ ଆୟୋଜନ କରାଯାଇଥିଲା ଆଜି ସକାଳେ ଏବଂ ସେଥିରେ ବିଭିନ୍ନ ପ୍ରକାର ସେଫ୍ଟି ରିଲେଟେଡ଼ ସ୍ଲୋଗାନ ସହିତ ପିଲାମାନେ ରାଲିଟି କରିଥିଲେ ଏବଂ ବିଶେଷ କରି ଆମ ଗ୍ରାମରେ ଏହା ପ୍ରଥମ ଥର ହୋଇଥିବା ଯୋଗୁଁ ଗ୍ରାମବାସୀ ମଧ୍ୟ ଆକୁ ବହୁତ ଉତ୍ସାହର ସହିତ ସ୍ୱାଗତ କରିଥିଲେ। ଆଉ ଏସବୁଥିରେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅନ୍ୟାନ୍ୟ କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନଙ୍କ ସହଯୋଗ ଫଳରେ ଆମେ ତୃତୀୟ ଦିବସରେ ସଫଳତାର ସହିତ ଏବଂ ଆନନ୍ଦମୟ ପରିବେଶରେ ଆଜି ଏ କାର୍ଯ୍ୟକ୍ରମ ସମାପନ କରିବାକୁ ଯାଉଛୁ।
ମୁଁ ମନୋଜ କୁମାର ବେହେରା, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ରାୟଗଡ଼ା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୁଁ ନିଜକୁ ଗର୍ବ ମନେ କରୁଛି, ଆମ ବିଦ୍ୟାଳୟରେ ଏହି ସୁଯୋଗ ଆମ ଜିଲ୍ଲା ରେଡ଼କ୍ରସ ସୋସାଇଟି ଆମ ଉପରେ ଭାର ଦେଇଥିଲେ। ନିଶ୍ଚିତ ରୂପେ ଏହା ଏକ ଚ୍ୟାଲେଞ୍ଜିଂ ଥିଲା, ଯେହେତୁ 350 ଜଣ କାଉନସିଲର ଏବଂ ଜୁନିୟର୍ସ ମିଶି 3 ଦିନ ରେସିଡେନ୍ସିଆଲ ପ୍ରୋଗ୍ରାମ ଆୟୋଜନ କରିବା ପାଇଁ। ତେଣୁ ଆମ ଉପରେ ଏଇ ଯେଉଁ ଭାରଟାକୁ ଆମେ ସଫଳ ରୂପେ କମ୍ପ୍ଲିଟ୍ କଲୁ ୱିଥାଉଟ୍ ଏନି ପ୍ରୋବ୍ଲେମ୍। ନିଶ୍ଚିତ ରୂପେ ଧନ୍ୟବାଦ ଦେବି ଆମର ରେଡ଼କ୍ରସ୍ ସୋସାଇଟି। ଆଗାମୀ ଦିନରେ ଏଇଭଳି ଯଦି ସୁଯୋଗ ମିଳେ, ଆଉ ଅଧିକ କିଛି ପ୍ରୋଗ୍ରାମ କରିବୁ ଏବଂ ଜିଲ୍ଲାର ନାଁ ରଖିବୁ। Thank you.
କ'ଣ କ'ଣ ସବୁ ତାଲିମ ଦିଆହେଲା?
ଏଠାରେ ତାଲିମରେ ମୁଖ୍ୟତଃ ବିଭିନ୍ନ ବିଦ୍ୟାଳୟରୁ, 97ଟି ବିଦ୍ୟାଳୟରୁ ଆସିଥିବା ବିଭିନ୍ନ କାଉନସିଲର ମାନଙ୍କୁ ଆମର ଆର୍ପି ମାନେ ବିଭିନ୍ନ ଜିଲ୍ଲାରୁ, ନବରଙ୍ଗପୁରରୁ, ବ୍ରହ୍ମପୁରରୁ, ଷ୍ଟେଟ୍ରୁ ଏବଂ ଆମ ଜିଲ୍ଲାରୁ ଆସିଥିବା ଆର୍ପି ମହୋଦୟମାନେ ଜୁନିୟର୍ସମାନଙ୍କୁ ମଧ୍ୟ ରୋଡ଼ ସେଫ୍ଟି ଉପରେ ଏବଂ ଫାଷ୍ଟ ଏଡ଼୍ ଉପରେ, ତାପରେ ପିଲାମାନଙ୍କର ସେଫ୍ଟି ଉପରେ, ଏର୍ଲି ଚାଇଲ୍ଡ ମ୍ୟାରେଜ୍ ଉପରେ ଏବଂ ବିଭିନ୍ନ ଦିଗର ସାମଗ୍ରିକ ବିକାଶ ଏବଂ ସେବା ଉପରେ, ସେବା ଦେବା ଉପରେ ଫୋକସ୍ କରିଥିଲେ। ପିଲାମାନେ ମଧ୍ୟ ଆନନ୍ଦର ସହିତ ଶିଖିଛନ୍ତି ଏବଂ ଏହା ମୋ ପାଇଁ ପ୍ରଥମ।
ହରି ପ୍ରଧାନ। ମୁଁ ଏଇ ଜିଲ୍ଲାର ଚନ୍ଦ୍ରଗିରି ବଏଜ୍ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରି ଅବସର ଗ୍ରହଣ କରିଛି ଏବଂ ମୁଁ ଗଞ୍ଜାମ ଜିଲ୍ଲାରେ ଅବସ୍ଥାପନ କରୁଛି। ଏହିସବୁ କାର୍ଯ୍ୟକ୍ରମ ହେଲେ ମୋତେ ଗଜପତି ଜିଲ୍ଲା ସମ୍ମାନ ସହିତ ମୋତେ ଆହ୍ୱାନ କରେ, ମୋତେ ଡାକେ। ତେଣୁକରି ମୁଁ ସମୟରେ ପହଞ୍ଚିଯାଏ ଏବଂ ମୁଖ୍ୟତଃ ମୁଁ ପିଲାମାନଙ୍କୁ ବିଭିନ୍ନ ବିଷୟରେ ଶିକ୍ଷା ଦିଏ। ରେଡ଼କ୍ରସର ଉତ୍ପତ୍ତି, ରେଡ଼କ୍ରସର ବିଭିନ୍ନ କାର୍ଯ୍ୟକ୍ରମ କିପରି ସେ ସୁଚାରୁ ରୂପେ ପରିଚାଳିତ ହେବ ଏବଂ ସେମାନଙ୍କୁ ମାର୍ଗଦର୍ଶନ ବି ଦେଖାଏ, ପିଲାମାନଙ୍କୁ ବି ମାର୍ଗଦର୍ଶନ ଦିଏ ଏବଂ କାଉନସିଲରମାନଙ୍କୁ ମଧ୍ୟ ମାର୍ଗଦର୍ଶନ ଦେବାରେ ମୁଁ ସହାୟତା କରେ। ମୋ ସହିତ ମୋର ଜଣେ ବନ୍ଧୁ ପଞ୍ଚାନନ ପାଣିଗ୍ରାହୀ, ସେ ବି ଆମର ଗଞ୍ଜାମ ଜିଲ୍ଲାରୁ ଆସିଛନ୍ତି। ଆମେ ଦୁଇ ଜଣ ଏବଂ ମୋର ଜଣେ ବନ୍ଧୁ ସୁଭାଷ ବିଷୋଇ, ସେ ମଧ୍ୟ ମୋ ସହିତ ରହି ଏ କାର୍ଯ୍ୟକ୍ରମକୁ କିପରି ସୁଚାରୁ ଭାବରେ ପରିଚାଳନା କରାଯିବ, ପିଲାମାନଙ୍କୁ କେମିତି ଦିଗ୍ଦର୍ଶନ ଦିଆଯିବ, ପିଲାମାନଙ୍କୁ ସ୍ୱାସ୍ଥ୍ୟର ଉନ୍ନତି, ବନ୍ଧୁତ୍ୱ, ସେବାର ମୂଲ୍ୟ ସେମାନଙ୍କୁ ଶିକ୍ଷା ଦିଆଯିବ, ଏହି ବିଷୟରେ ସେମାନଙ୍କୁ ଆମେ ଏଇ 3 ଦିନ କାର୍ଯ୍ୟକ୍ରମରେ ତାଙ୍କୁ ଅନୁପ୍ରାଣିତ କରିଛୁ ଏବଂ ପିଲାମାନେ ବିଶେଷ ଭାବରେ ଆଗ୍ରହୀତ ଏବଂ ସେମାନେ ବିଶେଷ ଭାବରେ ଆନନ୍ଦିତ ଯେ ସେମାନେ ଏଠାରୁ କିଛି ଶିକ୍ଷା ଲାଭ କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ସ୍କୁଲକୁ ଯାଇ, ନିଜ ଗ୍ରାମକୁ ଯାଇ ସେମାନେ ଏହି ଜ୍ଞାନକୁ ପ୍ରୟୋଗ କରିବେ ଏବଂ ଗୋଟେ ଭଲ ମଣିଷ ହେବାର ବାଟ ସେମାନେ ପାଇପାରିବେ ବୋଲି ସେମାନେ ମତ ବ୍ୟକ୍ତ କରିଛନ୍ତି।
ପୂର୍ବରୁ କେବେ ଅନ୍ୟ ବ୍ଲକରେ ଇଏ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହେଇଥିଲା?
ହଁ, ଆମ ଜିଲ୍ଲାରେ ବହୁତ ସମୟରେ କାର୍ଯ୍ୟକ୍ରମ ହେଇଛି। ମୁଁ ଗଞ୍ଜାମ ଥିଲାବେଳେ, ମୋର ଗଞ୍ଜାମ ଜିଲ୍ଲାରେ ଥିଲାବେଳେ ମୁଁ ସବୁ କରିଥିଲି ଏବଂ ଗଜପତି ଜିଲ୍ଲାରେ ଥିଲାବେଳେ ମଧ୍ୟ ଚନ୍ଦ୍ରଗିରିରେ ମୁଁ ଗୋଟେ ବହୁତ ବଡ଼ ଧରଣର ଏଇ ଜେଆର୍ସି କ୍ୟାମ୍ପ ଆୟୋଜନ କରିଥିଲି ଏବଂ ତାହା ସବୁ ସଫଳ ବି ହେଇଥିଲା ଏବଂ ଜିଲ୍ଲାରେ ବହୁତ ମାନ୍ୟତା ବି ପାଇଥିଲା। ଏବଂ ମୁଁ ସେଇଠାରେ ସ୍କାଉଟ୍ କ୍ୟାମ୍ପ ବି କରିଥିଲି ଏବଂ ସ୍କାଉଟ୍ କ୍ୟାମ୍ପରେ ଆମେ ଗଭର୍ଣ୍ଣର ତରଫରୁ ମଧ୍ୟ ଆମେ ଆୱାର୍ଡ଼ ପାଇଛୁ। ସ୍କୁଲ ତରଫରୁ ସ୍କୁଲକୁ ଆୱାର୍ଡ଼ ଦିଆହେଇଛି ଯେ ଚନ୍ଦ୍ରଗିରିର କାର୍ଯ୍ୟକ୍ରମ, ସ୍କାଉଟ୍ କାର୍ଯ୍ୟକ୍ରମ ଏବଂ ଜେଆର୍ସି କାର୍ଯ୍ୟକ୍ରମ ବହୁତ ଶୃଙ୍ଖଳିତ ଏବଂ ବହୁତ ଆଡ଼ମ୍ବରପୂର୍ଣ୍ଣ ସହକାରେ ହୋଇଥିବାର ମଧ୍ୟ ପ୍ରଶଂସା ମୁଁ ସାଉଁଟି ପାରିଛି।
ଗଜପତି ଜିଲ୍ଲା ରାୟଗଡ଼ାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।